ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ସଚିଦାନନ୍ଦାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। प्रेम से हे ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣେଇ ଆଜିର ପବିତ୍ର ତିଥି, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ନରସିଂହ ଭଗବାନଙ୍କୁ। ଆଉ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଚରିତ, ମହାଲକ୍ଷ୍ମୀଙ୍କର ସହିତ ମହାପ୍ରଭୁଙ୍କର ବିବାହ ସ୍ୱୟଂବର ଚାଲିଛନ୍ତି। ସ୍ୱୟଂବରରେ 60 ଲକ୍ଷ ନୁହନ୍ତି, 88,000 ଋଷି, ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ଏ ଯେଉଁ ସ୍ୱୟଂବର ଚାଲିଛି ଆଜି, ଏ ସ୍ୱୟଂବର ସପ୍ତାହରେ ଆପଣମାନଙ୍କୁ କେବଳ ଲକ୍ଷ୍ମୀ ନୃସିଂହ କୃପା କରନ୍ତୁ। ଏ ଚରିତକୁ ଥରୁଟିଏ ଶ୍ରବଣ କଲେ ଦାମ୍ପତ୍ୟ ଜୀବନରେ କଳହ ରହେ ନାହିଁ। ଦର୍ଶକ ବନ୍ଧୁ, ଥରୁଟିଏ ବିଶ୍ୱାସ କରନ୍ତୁ ପ୍ରଭୁଙ୍କ ଉପରେ। ଆଉ ପ୍ରତ୍ୟେକ ଦିନ ପରି ଆପଣମାନଙ୍କ ପାଇଁ ମଧ୍ୟ ସମସ୍ୟାର ସମାଧାନ ଅଛି। ଆପଣ ବିବାହର ଦିନ ଯେତେବେଳେ ଆପଣ କନ୍ୟାର ବିବାହଘର କରୁଛନ୍ତି, ସେଦିନ ଆପଣ କନ୍ୟା ପାଇଁ ମାଙ୍ଗଳିକ କାର୍ଯ୍ୟ ପାଇଁ କନ୍ୟା ଯେମିତି ତା ଶ୍ୱଶୁର ଘରେ ଅସୁବିଧାରେ ନ ରହିବ, ବିବାହଘର ଦିନ ଏକ ମହା ଉପଚାର କରନ୍ତୁ। ଯଦି କନ୍ୟାର ବି ମାଙ୍ଗଳିକ ଦୋଷ ବି ଥାଏ, ମାଙ୍ଗଳିକ ଦୋଷ ବି କଟିଯିବ। ଆଜି ପୋଥି ବାହାର କରିଛନ୍ତି ଆପଣଙ୍କ ପାଇଁ, ଆମେ ଶେଷ ମୁହୂର୍ତ୍ତକୁ ଜଣେଇବୁ। ଦର୍ଶକ ବନ୍ଧୁ, ଆପଣ କେବଳ ଅପେକ୍ଷା କରନ୍ତୁ, ଶେଷ ମୁହୂର୍ତ୍ତକୁ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ମହାପ୍ରଭୁଙ୍କର ଆଉ ପାଟ ସାନ୍ତାଣୀ ମହାଲକ୍ଷ୍ମୀଙ୍କର କିପରି ଭାବେ ଯେତେବେଳେ ରାଜକୁମାରୀ ଥିଲେ ମହାଲକ୍ଷ୍ମୀ, କିପରି ଭାବେ ସ୍ୱୟଂବର ହେଉଥିଲା, ସ୍ୱୟଂବରରେ କେତେ ରାଜା ଯୋଗଦାନ କରିଥିଲେ, ସେ ସବୁକୁ ଆଜି ଜାଣିବା। ତେବେ ଏ ଯୋଉ ନୃସିଂହଙ୍କର ଅପୂର୍ବ ବିବାହ ସ୍ୱୟଂବର କାର୍ଯ୍ୟରେ ଆପଣମାନେ ତ ଗତ ଅଧ୍ୟାୟରେ ଜାଣିଥିଲେ ମହାଲକ୍ଷ୍ମୀ କେମିତି ଆସି ରାଜସଭାରେ ତଳେ ବସିଛନ୍ତି। ଆଉ ସ୍ୱୟଂବର କାର୍ଯ୍ୟ ଆରମ୍ଭ ହେବ ଆଜି। ଏ ଯୋଉ ସର୍ତ୍ତ ରହିଛନ୍ତି, ବରୁଣ ରାଜା ସର୍ତ୍ତ ରଖିଛନ୍ତି, 7 ଦିନ କାଳ ସ୍ୱୟଂବର କାର୍ଯ୍ୟ ଚାଲିବ। ପ୍ରତ୍ୟେକ ଦିନ ଗୋଟିଏ ଦିନରେ ଗୋଟିଏ ଦୀପର ସମସ୍ତ ରାଜାମାନେ ଲାଖ ବିନ୍ଧି ପାରିବେ। ତେବେ ପୁରାଣ ଲେଖିଛନ୍ତି ଅପୂର୍ବ କଥା, ଆପଣ ଶ୍ରବଣ କରନ୍ତୁ ଦର୍ଶକ ବନ୍ଧୁ। ବୃହସ୍ପତିଙ୍କ ଲାଖ ଏ ହୋଇଛି ପ୍ରମାଣ, ତହିଁରେ ଚକ୍ରେ କବୁଲୁ ଅଛି ଅନୁକ୍ଷଣ। ଚକ୍ର ପରେ ଦେଖ ବସି ଅଛି ମୃଗରାଜ, ଚକ୍ର ପରେ ଦେଖ ବସି ଅଛି ମୃଗରାଜ। ସେ ମୃଗ ପୁଚ୍ଛ ଧରି ଯେ ବିନ୍ଧିବ ନାରାଜ।
ଚକ୍ର ପରେ ଦେଖ ବସି ଅଛି ମୃଗରାଜ, ମୃଗ ପୁଚ୍ଛ ଧରି ଯେ ବିନ୍ଧିବ ନାରାଜ।
ହରି ହରି ବୋଲ। ସେ ଶର ପଡ଼ିବ ଯାଇ ମୃଗ ବାମ ପାଦେ, ଦକ୍ଷିଣ କରଣେ ଗଳିବ ଆସି ନେତ୍ର ମଧ୍ୟେ।
ସେ ଶର ପଡ଼ିବ ଯାଇ ମୃଗ ବାମ ପାଦେ, ଦକ୍ଷିଣ କର୍ଣ୍ଣେ ଗଳିବ ଆସି ନେତ୍ର ମଧ୍ୟେ।
ହରି ହରି ବୋଲ। ବାମ ନେତ୍ର ଗଳି ସେ ନାରାଚ ଲାଗିଥିବ, ଏ ରୂପେ ବିନ୍ଧିଲେ ତାକୁ କନ୍ୟା ଦେବୀ ଧାବ।
ବାମ ନେତ୍ରେ ଗଳି ସେ ନାରାଚ ଲାଗିଥିବ, ଏ ରୂପେ ବିନ୍ଧିଲେ ତାକୁ କନ୍ୟା ଦେବୀ ଧାଜ।
ରାଜା ସର୍ତ୍ତ ରଖିଲେ କଣ ଦେଖୁଛନ୍ତି? ଯିଏ ଇଏ ଲାଖକୁ ରାଜାଙ୍କର ନିୟମ ଅନୁସାରେ ଯେମିତି ରାଜା କହୁଛନ୍ତି ସେମିତି ଯଦି ଲାଖକୁ ବିନ୍ଧିବ, ତାରି ହସ୍ତରେ ମହାଲକ୍ଷ୍ମୀଙ୍କୁ ରାଜା ବରୁଣ କଣ କରିବେ ନା ବିବାହ ଦେବେ। ଆଉ କଣ ରଖିଲେ? ଆବର କଥା ରାଜା କହିଥିମି ଶୁଣ, ଲାଖ ଚାରି ପାଶେ ଅଛି ହୀରା ପଟା ଜାଣ।
ଆବର କଥା ରାଜା କହିଥିବି ଶୁଣ, ଲାଖ ଚାରି ପାଶେ ଅଛି ହୀରା ପଟା ଜାଣ।
ଯୋଜନ ପର୍ଯ୍ୟନ୍ତ ପଟା ବସିଛି ନିଗଞ୍ଚ, ପଟାକୁ ଯିବାକୁ ଅଛି ସୁବର୍ଣ୍ଣ ପାହାଚ।
ଯୋଜନ ପର୍ଯ୍ୟନ୍ତେ ପଟା ବସିଛି ନିଘଞ୍ଚ, ପଟାକୁ ଯିବାକୁ ଅଛି ସୁବର୍ଣ୍ଣ ପାବଛ।
ତହିଁ ଅନାୟାସେ ପଡ଼ିଯିବ ଯେତେବେଳେ, ତୁଳା ସେଜ ପଡ଼ିଅଛି ସେ ଲାଖର ତଳେ।
ତହିଁ ଅନାୟାସେ ପଡ଼ିଯିବ ଯେତେବେଳେ, ତୁଳା ସେଜ ପଡ଼ିଅଛି ସେ ଲାଖର ତଳେ।
ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରାଣ ବର୍ଣ୍ଣନା କରୁଛନ୍ତି ଆଉ ରାଜା କହୁଛନ୍ତି ଇଏ ଯୋଉ ଲାଖକୁ ବୃହସ୍ପତି ପ୍ରସ୍ତୁତ କରିଛନ୍ତି, ଆପଣ ତ ଶୁଣିଲେ ଲାଖ ଉପରେ ଚକ୍ର କେମିତି ସହସ୍ରବାର ଗୋଟିଏ ଥରକରେ 1000 ଥର ବୁଲୁଛି ଗୋଟିଏ ଥରକରେ। ଆଉ ଚକ୍ର ଉପରେ ମୃଗ ବସିଛନ୍ତି। ଆଉ ଇଏ ଯୋଉ ରାଜାମାନେ ଲାଖ ବିନ୍ଧିବେ, ଯୋଉ ସର୍ତ୍ତ ରାଜା ରଖିଲେ କେମିତି ବାମ ଗୋଡ଼ରେ ଯାଇ ଲାଖିକି ରହିବ, ଇଏ ସର୍ତ୍ତ ସବୁ ସରିଲା ପରେ ରାଜା କହୁଛନ୍ତି ଆ ଉପରକୁ ଯିବା ପାଇଁ ଶୁଭ ହୀରାର ପାହାଚ ଅଛି, ଆଉ ସୁବର୍ଣ୍ଣ ପିଢ଼ା ମଧ୍ୟ ଅଛି। ଗୋଟି ଗୋଟି ପାହାଚ ଯୋଉ ଚଢ଼ିକି ଆପଣ ଯିବେ, ଚଢ଼ିକି ତା ଉପରେ ଯାଇ ଗୋଟେ ଯୋଜନା ପର୍ଯ୍ୟନ୍ତ ଇଏ ଯୋଉ ଉଚ୍ଚତା ରହିଛି, ଆଉ ଯଦି ବି ଆପଣ ପଡ଼ିଯାଆନ୍ତି ଆପଣଙ୍କର କିଛି କ୍ଷତି ହେବନି। ତଳେ ଗଦି ପଡ଼ିଛି, ସେ ଗଦିରେ ଆସି ଆପଣ ପଡ଼ିବେ। ଏସବୁ କଥା ରହିଲା। ଆଉ ଆରମ୍ଭ ହେଲା, ପ୍ରଥମେ କୋଉ ଦୀପ ଆରମ୍ଭ କରୁଛନ୍ତି, କୋଉ ରାଜା ଆରମ୍ଭ କରୁଛନ୍ତି ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ସପ୍ତ ଦୀପର ସମସ୍ତ ରାଜାଙ୍କୁ 7 ଭାଗରେ ବିଭକ୍ତ କରାଗଲା।
ଜୟ।
ଆଉ ସେଦିନ ଥାଏ ମକର ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ। ଏ ଗୁରୁବାର ଦିନ ଠାରୁ ଆରମ୍ଭ କରି ଏମିତି 7 ଦିନ ପର୍ଯ୍ୟନ୍ତ ମହା ଲାଖ ବିନ୍ଧାର କାର୍ଯ୍ୟକ୍ରମ ହେବ। 7 ଦିନ ଭିତରେ ଯଦି କୋଉ ରାଜା ଏ ଲାଖକୁ ବିନ୍ଧି ପାରିଲେ, ସେଇଦିନ ହିଁ ମା ମହାଲକ୍ଷ୍ମୀଙ୍କର ସେଇ ରାଜାଙ୍କ ସହିତ ବିବାହଘର ହେବ। ଆରମ୍ଭ ହେଲା ପ୍ରଥମ ଦିନ। ଦର୍ଶକ ବନ୍ଧୁ, ଆଜି ଆରମ୍ଭ ହେଉଛି। ହରିବୋଲ ଟିକେ ଆସୁ, ହୁଳହୁଳି ଆସୁ, ମହୁରି ବାଜି ଉଠିଲା, ଶଙ୍ଖନାଦ ହେଲା, ପ୍ରକମ୍ପିତ ହେଲା ରାଜ ଦରବାର। ଆଉ ସମସ୍ତ 60 ଲକ୍ଷ ରାଜା ଆଜି ପ୍ରସ୍ତୁତ ହେଉଛନ୍ତି। ରାଜା ବରୁଣ ରାଜା କୋଉ ଦୀପର ପ୍ରଥମେ ପକେଇଛନ୍ତି, କୋଉ ଦୀପର ରାଜା ପ୍ରଥମେ ଆଜି ଲାଖ ବିନ୍ଧିବେ? ପୁରାଣକାର ଲେଖିଲେ, ପ୍ରଥମ ଦିନ ପ୍ରକ୍ଷ ଦୀପର ରାଜା ବୀରଭଦ୍ର ଆରମ୍ଭ କଲେ ଲାଖ ବିନ୍ଧାର କାର୍ଯ୍ୟକ୍ରମ। ବୀରଭଦ୍ର କ'ଣ କଲେ ନା, ଉପସ୍ଥିତ ଅଛନ୍ତି ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ଆଉ ସ୍ୱୟଂ ରାକ୍ଷସ ରାଜ ମୁରାସୁର, 88,000 ଋଷି, ସମସ୍ତ ଋଷିମାନଙ୍କର ପାଖରେ, ସମସ୍ତ ଦେବତାମାନଙ୍କ ପାଖରେ ଇଏ ବୀର ଦର୍ପରେ ଉଠୁଛନ୍ତି। ପ୍ରକ୍ଷ ଦୀପର ପ୍ରଥମ ଦିନର ପ୍ରଥମ ରାଜା ବୀରଭଦ୍ର। ଆଉ ବୀରଭଦ୍ର ଉଠିବା କ୍ଷଣି ସୈନ୍ୟ ସାମନ୍ତ ବୀରଭଦ୍ରଙ୍କର ବୀର କାହାଳି ବଜେଇଲେ, ଶଙ୍ଖ ବଜେଇଲେ, ଆଉ ବୀରଭଦ୍ରଙ୍କର ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଲା ରାଜ ଦରବାର। ଆଉ ସମସ୍ତ ରାଜାଙ୍କର ସୈନ୍ୟ ସାମନ୍ତ ମନ୍ତ୍ରୀଗଣ ଏବଂ ସର୍ବୋପରେ ହୀରାର ସିଂହାସନରେ ବିରାଜିଥିବା ସ୍ୱୟଂ ନରସିଂହ ଦେବ ଦେଖୁଥାନ୍ତି ଏ ସମଗ୍ର ଦୃଶ୍ୟ, ରାଜସଭାର ଦୃଶ୍ୟ। ବୀରଭଦ୍ର ଯେତେବେଳେ ଉଠୁଛନ୍ତି, ଏତେ ଗର୍ବ, ଏତେ ଅହଙ୍କାର, କୋଉ ଦେବତାମାନଙ୍କୁ ନମସ୍କାର ନାହିଁ, ଋଷିମାନଙ୍କୁ ନମସ୍କାର ନାହିଁ। ଏପଟେ ସୈନ୍ୟ ସାମନ୍ତ ମାନେ ବୀର କାହାଳି ବଜେଇ ସୁବର୍ଣ୍ଣ ପାବଚ୍ଛରେ, ଏପଟେ ବୀର କାହାଳି ବାଜିବା କ୍ଷଣି ବୀରଭଦ୍ର ସୁବର୍ଣ୍ଣ ପାହାଚରେ ଉଠିକିନି ରାଜା ଯାଉଛନ୍ତି ଲାଖ ବିନ୍ଧିବା ପାଇଁ। ବୀରଭଦ୍ର ଯାଉଛନ୍ତି ଆଉ ଦେଖିଲେ ସ୍ତମ୍ଭ ଉପରେ, ଏ ଯୋଉ ସ୍ତମ୍ଭ, ସ୍ତମ୍ଭ ଉପରେ ଚକ୍ର ଅତି ପ୍ରଖରରେ, ଅତି ପ୍ରଖରରେ ବୁଲୁଛି, ଆଉ ଚକ୍ର ଉପରେ ମୃଗ। ଯେତେବେଳେ ରାଜା ମୃଗ ପୁଚ୍ଛକୁ ଧରିବାକୁ ଯାଇଛନ୍ତି, ମୃଗ ପୁଚ୍ଛକୁ ଗୋଟିଏ ହାତେ ଧରିବେ, ଏପଟେ ଶର ନିକ୍ଷେପ କରିବେ, ମୃଗ ପୁଚ୍ଛକୁ ଧରିବାକୁ ଯାଆନ୍ତେ ଛାଟିକିନି ପଡ଼ିଲେ ଆଜ୍ଞା ଭୁରି ରାଜ ଦରବାରେ। ମୃଗ ପୁଚ୍ଛ ଧରିବେ କ'ଣ, ଛାଟିକିନି ପଡ଼ିଲେ। ସମସ୍ତେ ସଭାରେ ଆଜ୍ଞା ଠୋ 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 ହସି ଉଠିଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରଥମ ଦୀପ ଲାଗିଲା, ପ୍ରଥମ ଶୁଭ କାର୍ଯ୍ୟ ଆରମ୍ଭ ହେଲା, ଆଉ ପ୍ରଥମ ରାଜା ପଡ଼ିକିନି ଆଜ୍ଞା ଖଜମ, ଏମିତି ଜଖମ ହେଇଛନ୍ତି ଆଜ୍ଞା। ଯଦି ତୁଳା ସେଜ ନଥାନ୍ତା, ଗଦି ନଥାନ୍ତା, ସିଆ ରାମ କି ଜୟ। ବୀରଭଦ୍ରଙ୍କ ବୀରତ୍ୱ, ବୀରଭଦ୍ରଙ୍କର ଗାରିମା, ଯେତେବେଳେ ଭୁରି ରାଜ ଦରବାରରେ ସମସ୍ତ ସୈନ୍ୟ ସାମନ୍ତ ରାଜା ବୀରଭଦ୍ରଙ୍କର ଜୟ ହେଉ ଜୟ ହେଉ କହୁଥିଲେ, ସମସ୍ତ ସୈନ୍ୟମାନେ, ବୀରଭଦ୍ରଙ୍କ ସୈନ୍ୟମାନେ ପଶ୍ଚାତାପ କଲେ, ପଳାୟନ କରିବାକୁ ଆରମ୍ଭ କରୁଛନ୍ତି। ରାଜା ବୀରଭଦ୍ରଙ୍କ ପଡ଼ିବା କ୍ଷଣି ସମସ୍ତ ରାଜାମାନେ, ଆଉ ଯେତିକ ରାଜାମାନେ ଉପସ୍ଥିତ, ଠୋ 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 ହସିଲେ। ଆଉ ହସିଲା ପରେ ବୀରଭଦ୍ର ଆଉ ଯିବେ କୁଆଡ଼େ? ବୀରଭଦ୍ର ନମସ୍କାର କଲେ, ସିଆରାମ କି ଜୟ ହବା କ୍ଷଣି ହଁ ମୃତ୍ୟୁ ମୁଖରୁ ବଞ୍ଚିଗଲେ। ଆଉ ଏପଟେ ଯୋଉ ଲଜ୍ଜା ପାଇଲେ ତା କବଳରୁ ବଞ୍ଚି ପାରିଲେ ନାହିଁ। ଯଥାଶୀଘ୍ର ଯ ପଳାୟତି ସ ଜୀବତି, ସେଇ ନ୍ୟାୟରେ ରାଜା ବୀରଭଦ୍ର ସ୍ୱପୁରକୁ ଗମନ କଲେ। ଆସିଲେ କିଏ ତାପରେ? ପ୍ରକ୍ଷଦୀପ କଥା ଆମେ ଆରମ୍ଭ କରୁଛେ। ପ୍ରକ୍ଷଦୀପର ପ୍ରଥମ ରାଜା ପରାସ୍ତ ହେଲେ। ଆପଣଙ୍କୁ ଦର୍ଶକ ବନ୍ଧୁ, ଆମେ ପୁରାଣରେ ସବୁ ତ ବର୍ଣ୍ଣନା କରିହେବନି 60 ଲକ୍ଷ ରାଜାଙ୍କ କଥା।
କିନ୍ତୁ 7 ଦିନରେ ଆମେ କେତେ ଜଣ ରାଜାଙ୍କ ନାଁ କହିବୁ, ଯାହାରକୁ ଶ୍ରବଣ କଲେ ଆପଣଙ୍କ ଜୀବନ ଧନ୍ୟ ହେବା ସହିତ ଆପଣଙ୍କ ମନ ମଧ୍ୟ ଆନନ୍ଦପୂର୍ଣ୍ଣ ହୋଇଯିବ। ପୁରାଣ ଯାହା ଲେଖିଛନ୍ତି, ଯଯାତି ରାଜା ସୁବର୍ଣ୍ଣ ପାବଚ ଚଢ଼ିଲେ। ତାପରେ ପରେ ଯଯାତି ରାଜା, ଆପଣ ଶୁଣୁଥିଲେ ବୀରଭଦ୍ରଙ୍କ ରାଜାଙ୍କ କଥା, ତାପରେ ଆସିଲେ ଯଯାତି ରାଜା। ଯଯାତି ରାଜା ସୁବର୍ଣ୍ଣ ପାବଚ ଚଢ଼ି ଉପରକୁ ଯାଇ ଦେଖିଲେ ମୃଗ କ'ଣ କରୁଛି। ଯାହା ମୃଗ କରୁଛି ଯଯାତି ଦେଖିଲେ ଏତେବେଳେ କ'ଣ ହେଲେ, ଭୟରେ ଥରି ଉଠିଲେ। ମୃଗ ଏଠି କ'ଣ କରୁଥିଲା କି ନିଶ୍ଚିତ ଭାବେ ଜାଣିବା। ସମୟ ନିର୍ଦ୍ଦେଶ ଦେଲେ ଦର୍ଶକ ବନ୍ଧୁ, ଇଏ ରାଜା ବୀରଭଦ୍ରଙ୍କ ପରିସ୍ଥିତି ଶୁଣିଲେ, ଯଯାତିଙ୍କ ପରିସ୍ଥିତି ନିଶ୍ଚିତ ଟିକେ ଶ୍ରବଣ କରିବା, ମନକୁ ଟିକେ ଆନନ୍ଦ କରିବା, ମଜା ନେବା। ବୋଲ ସଚିଦାନନ୍ଦ ଭଗବାନ କି ରାଜା ଯଯାତି କେଶରୀ ଯେତେବେଳେ ସୁବର୍ଣ୍ଣ ପାବଚ ଉପରକୁ ଚଢ଼ିଲେ, ଚକ୍ର ଯୋଉଭଳି ଭାବରେ ବୁଲୁଛି, ଆପଣ ଟିକେ ମନକୁ ନିଅନ୍ତୁ, ମୃଗ ବୁଲୁଛି, ଚକ୍ର ସହିତ ମୃଗ ବୁଲୁଛି, ଇଏ ମୃଗ ପୁଚ୍ଛକୁ ଧରିବେ।
ଜୟ।
କହିଲେ, ଏଇ ସେ ରାଜା ବୀରଭଦ୍ରଟା କୋଉ କୂଳକୁ ନୁହେଁ, ମୁଁ ତ ଏମିତି କାଇଦା କରିକିନି ଗୋଟିଏ ପଟେ ଲୁଚିକି ରହିବି, ଯେମିତି ସୁଯୋଗ ମିଳିବ ଆଉ ଛାଡ଼ିବିନି, ମୃଗ ପୁଚ୍ଛକୁ ଚାବୁଡ଼ିକି ଧରିବି ଆଗ। ସେ ମୃଗ ପୁଚ୍ଛ ଧରିବାଟା ଭୁଲ କଲା ବୋଲି ପଡ଼ିଗଲା, ମୁଁ ହିଁ ନିଶ୍ଚିତ ଲାଖ ବିନ୍ଧି ପାରିବି। ହଁ, ସୁବର୍ଣ୍ଣ ପାହାଚ ଉପରକୁ ଚଢ଼ିଲେ, ମୃଗ ପୁଚ୍ଛକୁ ଯେତେବେଳେ ଧରିକିନି ଝିଙ୍କିବା ପାଇଁ ସ୍ଥିର କରିଛନ୍ତି ମନ, ଆଉ ପୁରା ସ୍ଥିର ହେଇକି ରହିଲେ। ଏତିକ ଚିନ୍ତା କରି ଦୁଇ ହାତରେ ଯେତେବେଳେ ପୁଚ୍ଛକୁ ଧରିବାକୁ ଉଦ୍ୟତ ହୁଅନ୍ତେ ଆଜ୍ଞା, ଚକ୍ର ଯୋଉ ବୁଲୁଛି ତା ପ୍ରଭାବରେ ମୁଣ୍ଡ ବୁଲେଇକିନି ଆଜ୍ଞା ତଳେ ପଡ଼ିଲେ। ବୋଲ ସିଆରାମ କି ନୃସିଂହ ଭଗବାନ କି।
ଜୟ।
ମାୟାଧର ମୁରୁକି ମୁରୁକି ହସୁଥାନ୍ତି। ସମସ୍ତ ରାଜାମାନେ ଭୟଭୀତ ହେଇ ପଡ଼ିଲେଣି। କହିଲେ, ଇଏ ତ କହୁଥିଲା ବୀରଭଦ୍ର କୋଉ କୂଳକୁ ନୁହେଁ, ଆଉ ଇଏ ପୁଣି କ'ଣ, ଆର ମଧ୍ୟ ଅବସ୍ଥା ସେଇଆ। ଆସିକି ତଳେ ପଡ଼ିଲେ। ସମସ୍ତ ରାଜାମାନେ ପୁନର୍ବାର ଟହ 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 ହସୁଥାନ୍ତି। ଆଉ ଏପଟେ କ'ଣ ନା ରାଜା ଯଯାତି ଗଲେ, ରାଜା ବୀରଭଦ୍ର ଗଲେଣି, ତାପରେ ଆସୁଛନ୍ତି ଭୁଜକେଶରୀ ରାଜା। ଭୁଜକେଶରୀ ରାଜା ସେମିତି ମୃଗ ବୁଲିବା ଦେଖିକିନି ଆଜ୍ଞା ଚକ୍ଷୁ ଆଜ୍ଞା ଆଗକୁ ଥିଲା, ଚକ୍ଷୁ ଆଜ୍ଞା ପଛକୁ ହେଇଗଲା, ଚକ୍ଷୁ ବୁଲିଗଲା ଆଜ୍ଞା, ମୁଣ୍ଡ ବୁଲେଇକି ଆଜ୍ଞା ତଳେ ପଡ଼ିଲେ। ରାଜସଭାରେ ସମସ୍ତଙ୍କର ଟହ ଟହ ହସ। ଇଏ ମଧ୍ୟ ସିଆରାମ କି ଜୟ ହେବାକୁ ଯାଇଥାନ୍ତେ, କିନ୍ତୁ ବଞ୍ଚିଗଲେ। ଯଦି ତୁଳା ଶଯ୍ୟା ନଥାନ୍ତା ତାହେଲେ ଯାଇଥାନ୍ତା। ତେବେ ଲଜ୍ଜାରେ ରାଜପ୍ରସାଦ ଛାଡ଼ିକି ନିଜ ରାଜ୍ୟକୁ ଯଯାତି ଗଲେ। ତାପରେ ଆସିଲେ କିଏ ନା ନେପାଳ ରାଜା। କହି ଉଠିଲେ, ତୁମେ ସବୁ ହଉଛ ଗୋଟେ ଗୋଟେ ଅସମର୍ଥ, କେହି କୂଳକୁ ନୁହେଁ, ଲାଖ ବିନ୍ଧିବା ପାଇଁ ତୁମେ ପ୍ରସ୍ତୁତ ହେଇନା କି ଲାଖ ବିନ୍ଧି ପାରିବ ନାହିଁ। ଏହା କହିକିନି ନିଜ ନିଶକୁ ଆଜ୍ଞା ମୋଡ଼ିବାକୁ ଲାଗିଲେ। ଆଉ ସମସ୍ତ ରାଜାମାନେ ଦେଖୁଥାନ୍ତି, ହୟୋ ନେପାଳ ରାଜା ଇଏ ବୋଧେ ନିଶ୍ଚିତ ଲାଖ ବିନ୍ଧି ପାରିବେ। ସମସ୍ତ ରାଜାମାନେ କହି ଉଠିଲେ, ସଭାରେ କାହିଁକି ନିଶ ମୋଡ଼ୁଛ? ଆଉ ଲାଖ ବିନ୍ଧି କରିକିନି ଯଦି ନିଶ ମୋଡ଼ିବ ତାହେଲେ ଶୋଭା ପାଇବ। ଆଗ ଲାଖ ବିନ୍ଧି ସାର, ତାପରେ ଯାଇକି ନିଶ ମୋଡ଼ିବ। ତାପରେ ଜାଣିବା ଇଏ ନେପାଳ ରାଜା ହେଉଛନ୍ତି ପ୍ଲକ୍ଷ ଦ୍ୱୀପର ସବୁଠାରୁ ପରାକ୍ରମୀ ରାଜା, ତୁମେ ହିଁ ମହାଲକ୍ଷ୍ମୀଙ୍କୁ ବିବାହ କରିବ। ଏତିକ ଜାଣିଲେ ସିନା ନିଶ ମୋଡ଼ିବ ତୁମେ। କିନ୍ତୁ ସଭାକୁ ନ ଯାଇକିନି, ସଭାରେ ଲାଖ ବିନ୍ଧିବା ନ, ଲାଖ ନ ବିନ୍ଧିକିନି ନିଜ ନିଶ ମୋଡ଼ିଲେ କ'ଣ ହବ? ନେପାଳ ରାଜା ସମସ୍ତ ରାଜାଙ୍କ କଥା ଶୁଣିଲେ ଆଉ ହସ୍ତରେ ପୁନର୍ବାର ନିଶ ମୋଡ଼ିଲେ। କହିଲେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ସୁବର୍ଣ୍ଣ ପାହାଚ ଚଢ଼ୁଛନ୍ତି, ହେଇଟି ଚକ୍ର ବୁଲୁଛି। ଚକ୍ରକୁ ଦେଖିକିନି ଏ ଦି ଜଣ ରାଜା ପଡ଼ିଗଲେ, କିନ୍ତୁ ଇଏ ପଡ଼ିନାହାନ୍ତି। ଆଙ୍କ ଅବସ୍ଥା କ'ଣ ହବ? ଇଏ ଏକ ଲାଖ ବିନ୍ଧିଦେବେ କି କ'ଣ ଏଠି ହବ? ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ। ସମୟ ନିର୍ଦ୍ଦେଶରେ ଆମେ ଏଠି ବିଶ୍ରାମ ନେଉଛୁ। ଦର୍ଶକ ବନ୍ଧୁ, ଏ ଯେଉଁ ରୋଚକପୂର୍ଣ୍ଣ ତଥ୍ୟ ଆପଣମାନେ କେବଳ ଶ୍ରବଣ କରନ୍ତୁ। ଏ ବିବାହ ସ୍ୱୟଂବର ସପ୍ତାହରେ ମହାଲକ୍ଷ୍ମୀ ଆଉ ନରସିଂହଙ୍କର ଯେଉଁ ବିବାହଘର ହେବ, ସେ ରୋଚକପୂର୍ଣ୍ଣ ଦୃଶ୍ୟକୁ କେବଳ ମନ ଭିତରେ ଚିନ୍ତା କରନ୍ତୁ ଆଉ ଚରିତରେ ଆପଣ ପଶିଯାଆନ୍ତୁ। ନୃସିଂହ ପୁରାଣ ଭିତରେ ପ୍ରବେଶ କରି ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଘେନନ୍ତୁ। ଦର୍ଶକ ବନ୍ଧୁ, ଆଜି ସମୟ ଇଙ୍ଗିତରେ ଦେଲେଣି, ସମୟ ଇଙ୍ଗିତରେ ଆମେ ବିଶ୍ରାମ ନେଉଛୁ, କିନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ଦର୍ଶକ ବନ୍ଧୁ, ବିବାହ ଦିନ ଆପଣ ଏମିତି ଏକ କାର୍ଯ୍ୟ କରନ୍ତୁ, ଆପଣଙ୍କର କନ୍ୟାର ଜୀବନ ଆଉ ଆପଣଙ୍କର ବିଶେଷ କରି କନ୍ୟାର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆନନ୍ଦମୟ ହେବ। କନ୍ୟାର ଆଜିକାଲି ଯେମିତି ଦେଖାଯାଉଛି 125 of CrPC ଆକ୍ଟରେ ବାହାଘର ହେଇଥିବି ବର୍ଷେ କି ନାହିଁ ଡିଭୋର୍ସ, ହଁ ହବନି ହବନି। ଥରୁଟିଏ ପୋଥିର କଥା ମାନନ୍ତୁ, ଥରୁଟିଏ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣ ମନେ ରଖିବେ, ବାଟ ବରଣ ଯେତେବେଳେ ହେଉଛି, ବରକୁ ଯେତେବେଳେ ବର ପିତା ବରଣୀ କରି ନେଉଛନ୍ତି, ବରଣୀ ଯେତେବେଳେ ସରିଯାଉଛନ୍ତି, ଯେତେବେଳେ ବର ଯାଉଛି ପ୍ରଥମେ ବେଦୀ ଉପରକୁ ଯାଉଛି, ଯିଏ ବରକୁ ନେଉଛନ୍ତି ବର ହାତରେ କିଛି ଗୁଡ଼ ଦେଇଦିଅନ୍ତୁ, କିଛି ଗୁଡ଼ ଦେଇଦିଅନ୍ତୁ। ବର ହାତରେ ଗୁଡ଼ ଧରିବ, ପ୍ରଥମେ ବେଦୀକୁ ଯିବ। ଦେଖିବେ ଶ୍ୱଶୁର ଘର ସହିତ କେତେବେଳେ ବିବାଦ ହେବନି, ସ୍ତ୍ରୀ ସହିତ ସ୍ୱାମୀର ବିବାଦ ହେବନି, ସ୍ୱାମୀ ସହିତ ସ୍ତ୍ରୀର ବିବାଦ ହେବନି। ଛୋଟିଆ ମହା ଉପାୟଟେ କରନ୍ତୁ। ଛୋଟିଆ ଉପାୟଟେ କରୁନାହାନ୍ତି ବୋଲି ଆପଣ ଏମିତି ଅନେକ ବିପଦରେ ପଡ଼ୁଛନ୍ତି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଯଦି ଆପଣ ଏ ବିବାହ ଘରରେ ଏ ଗୁଡ଼ ଯଦି ବରର ହାତରେ ଦେଇଦିଅନ୍ତି, ତେବେ ଆଉ ଏକ କଥା ମନେ ରଖିବେ। ବାହାଘରକୁ ନେଇକିନି ଆପଣମାନଙ୍କୁ ଆଜି ଜଣେଇବାକୁ ଆମେ ଚାହୁଁ, ବଡ଼ ଭଉଣୀ ଥିବ, ସାନ ଭଉଣୀର ବାହାଘର ଆପଣ କରିଦେଉଛନ୍ତି, ବଡ଼ ଭାଇ ଥିବ, ସାନ ଭାଇର ବାହାଘର କରିଦେଉଛନ୍ତି। ଦେଖିବେ ଯିଏ ଇଏ ବାହାଘର କରିଥିବ ଆଉ ଯିଏ ବାହା ହେଇଥିବେ କେତେବେଳେ ହେଲେ ବି ଶାନ୍ତିରେ ରହିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ନୃସିଂହ ପୁରାଣ ମାଧ୍ୟମରେ ଆମେ ଆପଣଙ୍କୁ ହାତ ଯୋଡ଼ି କହୁଛୁ, ଏମିତି ଅପରାଧ କରନ୍ତୁନି, ଆପଣଙ୍କ କନ୍ୟାର ଜୀବନକୁ ନଷ୍ଟ କରନ୍ତୁନି କି ଆପଣଙ୍କ ପୁତ୍ରର ଜୀବନକୁ ନଷ୍ଟ କରନ୍ତୁନି। ଆଉ ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁ, ମାଘ, ଫଗୁଣ, ବୈଶାଖ, ମାର୍ଗଶିର ଆଉ ଜ୍ୟେଷ୍ଠ, ଆଷାଢ଼, ଏଇ ମାସରେ ଆପଣ ବାହାଘର କଲେ ଆପଣଙ୍କର ପିଲାଙ୍କର ଜୀବନ ସୁଖମୟ ହେବ। ଆଉ ଯଦି ଆପଣ ଚୈତ୍ର ମାସ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ, ପୌଷ ମାସରେ ବିବାହ କରୁଛନ୍ତି, ତେବେ ମନେ ରଖନ୍ତୁ, କହିବା ବାହୁଲ୍ୟ ହେବ। ପୋଥି ଯାହା ଲେଖିଛନ୍ତି ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କହିବାକୁ ବାଧ୍ୟ ହେଉଛୁ, ମାନିଲେ ଆପଣଙ୍କ ପାଇଁ ମଙ୍ଗଳ। ସେ କନ୍ୟା ବିଧବା ହେଇଯାଇଥାଏ, ସେ କନ୍ୟା ବିଧବା ହେଇଯାଇଥାଏ, ସେ କନ୍ୟାର ଜୀବନ ସୁଖମୟ ହେଇନଥାଏ। ହାତ ଯୋଡ଼ି କହୁଛୁ, ଆପଣଙ୍କର ଏଇ କଥା, ଆମମାନଙ୍କର ଏଇ ପୁରାଣ କଥା, ପୋଥିର କଥା ମାନିକିନି ଆପଣ ପିଲାଙ୍କର ବିବାହ କରନ୍ତୁ, ଆପଣଙ୍କ ଜୀବନକୁ ଆଣନ୍ତୁ, ପିଲାଙ୍କ ଜୀବନକୁ ଆଣନ୍ତୁ, ମଙ୍ଗଳ ହିଁ ମଙ୍ଗଳ। ମାନିଲେ ମଙ୍ଗଳ, ନ ମାନିଲେ ଆପଣଙ୍କ ଇଚ୍ଛା। ତେବେ ଆସନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ସମସ୍ତେ ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦେଇ ମହାପ୍ରଭୁଙ୍କର ଅମୃତ ନାମ ନିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ।
ହରି ହରି ବୋଲ।
ପ୍ରହ୍ଲାଦ ଦାୟିନେ।
ଓହୋ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ଓହୋ, ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।